ନମସ୍କାର, ଆଜି ଆମେ ବନେଇବା ଦେଶୀ ଷ୍ଟାଇଲରେ ସୋୟାବିନ୍ ବା ସୋୟା ଚଙ୍କର ଚାଉମିନ ରେସିପି। ତ ପ୍ରଥମେ ଆମେ ପାଣି ନେଇଛନ୍ତି, ଫୁଟିବା ପାଇଁ ଛାଡ଼ିଛନ୍ତି। ସେଥିରେ ଆଡ୍ କରିବା ଗୋଟେ ଛୋଟ ଚାମଚ ଲୁଣ। ତାପରେ ଏଠି 200 ଗ୍ରାମର ଚାଉମିନ ନେଇଛନ୍ତି, ତାକୁ ଆମେ ଆଡ୍ କରିଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା, ସିଝିବା 9 ମିନିଟ୍ ପର୍ଯ୍ୟନ୍ତ। ଛାଣି ନେବା, ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା। ବାହାର କରିସାରିବା ପରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା, ତେଲକୁ ହାତରେ ମିଶାଇ ନେବା। ତ ଏଠି ଆମେ ନେଇଛନ୍ତି କଟା ହେଇଥିବା ବନ୍ଧାକୋବି, ଗାଜର, କଟା ହେଇଥିବା କ୍ୟାପ୍ସିକମ୍ ଆଉ ଟମାଟୋ ନେଇଛନ୍ତି। ଗୋଟେ କପ୍ ସିଝା ହେଇଥିବା ସୋୟାବଡ଼ି ବା ସୋୟାବିନ୍, କଟା ହେଇଥିବା କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ କଟା ହେଇଥିବା ଅଦା, ଗୋଟେ ଛୋଟ ଚାମଚ କଟା ହେଇଥିବା ରସୁଣ ଆଉ ଗୋଟେ ବଡ଼ ପିଆଜ ପତଳା ପତଳା କଟା ହେଇଛି। ତାପରେ ଗୋଟେ ବଡ଼ କଢ଼େଇକୁ ଆମେ ଗରମ ହେବା ଛାଡ଼ିଛନ୍ତି, ସେଥିରେ 2 ବଡ଼ ଚାମଚ ତେଲ ଆଡ୍ କରିଦେଲେ। ତାପରେ ସବୁ କଟା ହେଇଥିବା କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣକୁ ସବୁ ଆଡ୍ କରିଦେବା। ଏସବୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନିଅନ୍ତୁ। ଆମେ ସେଥିରେ ଆଡ୍ କରିବା କିଛି ନାଲି ଲଙ୍କା ଗୁଣ୍ଡ, ତାକୁ ଭାଜି ନେବା। ତାପରେ ଆମେ କଟା ହେଇଥିବା ଗାଜର, ବନ୍ଧାକୋବିକୁ ଆଡ୍ କରିଦେବା। ଏସବୁକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନିଅନ୍ତୁ। ଏସବୁ କିଛି ସମୟ ଭାଜିବା ପରେ ସେଥିରେ ଆଡ୍ କରିବା ଆମର କ୍ୟାପ୍ସିକମ୍ ଆଉ ଆମର କଟା ହେଇଥିବା ଟମାଟୋକୁ। ଆଉ ସେଥିରେ ଆଡ୍ କରିବା ଆମ ସିଝା ହେଇଥିବା ସୋୟାବିନ୍କୁ। ସ୍ୱାଦ ଅନୁସାରେ ଲୁଣ, ତାକୁ ଆମେ ମିଶେଇକି ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ଆଡ୍ କରିବା 2 ଛୋଟ ଚାମଚ ସୋୟା ସସ୍, ଗୋଟେ ଛୋଟ ଚାମଚ ଭିନେଗାର, ଟମାଟୋ କେଚପ୍ ଗୋଟେ ବଡ଼ ଚାମଚ, ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, ତାପରେ କିଛି ଚାଇନା ସଲ୍ଟ। ତାପରେ ସେଥିରେ ଆଡ୍ କରିବା ସିଝା ଚାଉମିନ, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ କିଚେନ୍ କିଙ୍ଗ ଆମର ମସଲା, ପୁରା ଦେଶୀ ଫ୍ଲେଭର ଆଣିବା ପାଇଁ। ତାପରେ ସବୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ଦିଅନ୍ତୁ। ତ ଏଠି ରେଡି ହେଇଛି ଆମର ସୋୟା ଚଙ୍କ ବା ସୋୟାବିନ୍ର ଦେଶୀ ଷ୍ଟାଇଲ୍ ଚାଉମିନ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ।